ବ୍ଲକ ଯେଉଁଠି ଇଏ ଅଥରାଇଟିସ୍ ରୋଗରେ ସମସ୍ତେ ପୀଡ଼ିତ, ଫ୍ଲୋରାଇଡ୍ ପାଣି ପିଇକିରି, ଇଏ ସମସ୍ତଙ୍କର ଡିମାଣ୍ଡ ଯେଉଁ ଭଳିଆ ଥିଲା, ସେ ବିଜେଡ଼ି ପ୍ରତି ଏକ ପ୍ରଚଣ୍ଡ ବିରୋଧର ଭାସ ଥିଲା। ଯେଉଁଦିନ ମୁଖ୍ୟମନ୍ତ୍ରୀ ଗଲେ 3 ତାରିଖ ଦିନ ପୁରା ନୂଆପଡ଼ା ତାଙ୍କ ସଭାକୁ ବୟକଟ୍ କରିବା, ଆଉ 6 ତାରିଖ ଦିନ ମାନ୍ୟ ମୁଖ୍ୟମନ୍ତ୍ରୀ ଆମର ମୋହନ ମାଝୀ ଯେତେବେଳେ ଗଲେ, ସେତେବେଳେ ଯେଉଁ ଭଳିଆ ପୁରା ନୂଆପଡ଼ା ସାମ୍ନାକୁ ଆସିଲା, ଏଥିରୁ ଜଣାପଡ଼ୁଥିଲା ଇଏ ବହୁତ ଭୋଟରେ ବିଜେପି ଜିତିବନି, କେବଳ ଲକ୍ଷାଧିକ ଭୋଟରେ। ଯେଉଁ କଥା ଆମ ମୁଖ୍ୟମନ୍ତ୍ରୀ, ଯେଉଁ କଥା ଆମ ସଭାପତି କହିଛନ୍ତି, ଇଏ ଅକ୍ଷରଶଃ ସତ୍ୟ ହେବାକୁ ଯାଉଛି। ଏ ଲକ୍ଷାଧିକ ଭୋଟରେ ପାର୍ଟି ବିଜୟ ହେବ। ନିର୍ବାଚନ ଦାୟିତ୍ୱ ମୋ କାନ୍ଧରେ ଥିଲା। ଆମେ ସମସ୍ତ କାର୍ଯ୍ୟକର୍ତ୍ତା, ଟିମ୍ ବିଜେପି ପୁରା ମାନନୀୟ ମୁଖ୍ୟମନ୍ତ୍ରୀ, ମାନନୀୟ ସଭାପତିଙ୍କ ନିର୍ଦ୍ଦେଶରେ କାମ କରୁଥିଲେ। ଯେଉଁ ଢଙ୍ଗରେ ସବୁ କାର୍ଯ୍ୟକର୍ତ୍ତା କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସ ଉଭୟକୁ ସମନ୍ୱୟ କରୁଥିଲେ, ସେଥିର ପରିଣାମ ଇଏ ବିଜୟ ସ୍ୱରୂପ।
ବୁଝିବା ଭୁଲ, କାରଣ ଯେଉଁ ନୂଆପଡ଼ାବାସୀ ଦୀର୍ଘ ଦେଶ ସ୍ୱାଧୀନ ହେବା ଠାରୁ ଆଜି 70-72 ବର୍ଷ ପର୍ଯ୍ୟନ୍ତ ଦେଖିଥିଲେ କଂଗ୍ରେସର କାର୍ଯ୍ୟ, ଦେଖିଥିଲେ ବିଜେଡ଼ିର କାର୍ଯ୍ୟ, କିନ୍ତୁ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା ପରେ ତାର ଯେଉଁଭଳି ଭାବର ଜନହିତକର କାର୍ଯ୍ୟ, ସାଧାରଣ ଲୋକଙ୍କୁ ଯେଉଁ ସୁବିଧା ସୁଯୋଗ, ଆଉ ମୁଖ୍ୟ ସମସ୍ୟା ହେଲା ନୂଆପଡ଼ା କୋମନାଠାରେ ଯେଉଁ ଆମର ଡ୍ୟାମ୍ ହେଲା, ସେ ଡ୍ୟାମ୍ରେ ଯେଉଁ ବିସ୍ଥାପିତ ହେଲେ 3000 ଲୋକ 4ଟା ପଞ୍ଚାୟତର, ସେମାନେ ବିଜେଡ଼ି ସରକାର ଅମଳରେ ଆରମ୍ଭ ହେଲା, ବିଜେଡ଼ି ସରକାର ଅମଳରେ ବି ଡ୍ୟାମ୍ କମ୍ପ୍ଲିଟ୍ ହେଲା, କିନ୍ତୁ ବିସ୍ଥାପିତମାନଙ୍କର କୌଣସି ସମସ୍ୟା ସେମାନେ ସମାଧାନ କରିନଥିଲେ। ଦ୍ୱିତୀୟ କଥା, ପିଇବା ପାଣିର ଅସୁବିଧା ଥିଲା, ତାକୁ ଏଇ 17 ମାସ ଭିତରେ ଯାହା ଯେମିତି ସମାଧାନ କରାହେଇଛି, ଆହୁରି ବି ଅଛି। ସରକାର ଆମର ଭାରତୀୟ ଜନତା ପାର୍ଟିର ସରକାର ରାଜ୍ୟରେ, ତେଣୁ ସେଗୁଡ଼ିକ ସମାଧାନ ହେବ। ତେଣୁ ଲୋକମାନଙ୍କର ଆସ୍ଥା ପ୍ରକଟ କଲେ ଯେ ଭାରତୀୟ ଜନତା ପାର୍ଟିକି ଯଦି ଆମେ ଭୋଟ ଦେବା, ଆମେମାନେ ନିଶ୍ଚିତ ଆଗାମୀ ଦିନରେ ଉପକୃତ ହେବା। ଯେତେବେଳେ ବିଜେଡ଼ି ଓଡ଼ିଶାରେ ବିଧାନସଭା ନିର୍ବାଚନରେ 102 ସିଟ୍ ଜିତୁଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ତ କେବେ କମ୍ପ୍ଲେନ୍ କରିନି ଯେ ଇଭିଏମ୍ ଟେମ୍ପରିଂ ବାବଦରେ। ତେଣୁ ଏସବୁ ପ୍ରହସନ, ସେମାନେ ଗୋଟେ ମିଛ ପ୍ରହେଳିକା ସୃଷ୍ଟି କରୁଛନ୍ତି ଯାଇକି ଗୋଟେ ସରକାରକୁ ବଦନାମ କରିବା ପାଇଁ। ଏଥିରେ ସରକାରର କିଛି ବଦନାମ ହେବାର ନାହିଁ। ଏଥିରେ ବିଜେଡ଼ି ବାଲା ଅନୁଭବ କରିବା ଦରକାର, ସେମାନେ ଯେଉଁ ଓଡ଼ିଶାବାସୀକି ଯେଉଁ ଭୁଆଁ ବୁଲେଇଛନ୍ତି, ଯେଉଁଭଳି ଭାବର ମିଛ କହିଛନ୍ତି, ତାର ପ୍ରତିଫଳନ ଆଜି ସେମାନେ ପାଇଲେ।